ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସୁଜି ପିଠା। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁ ଟିପ୍ସ ସହିତ ଆପଣମାନଙ୍କ ସହିତ ରେସିପିଟିକୁ ସେୟାର କରିବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, ଏଇ ଜାଲିଦାର ପିଠା ମୁଁ କେମିତି ପ୍ରସ୍ତୁତ କରିଛି। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ କପ୍ ଏଠି ବା ଗୋଟେ ଗିନା ମୁଁ ସୁଜି ଦେଲି। ଏଠି ମୋଟା କିମ୍ବା ପତଳା ସବୁ ସୁଜି ଆପଣ ନେଇପାରିବେ। ଘରେ ଯେଉଁ ସୁଜି ଥିବ, ସେଇ ସୁଜି ଆପଣ ନେଇପାରିବେ। ଏଠି ମୁଁ ନେଲି ଗୋଟେ ଗିନା କ୍ଷୀର। ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ, ତାହେଲେ ଗୋଟେ ଗିନା ପାଣିରେ 2-3 ଚାମଚ ଅମୁଲ ଗୋଳେଇ ଆପଣ ଏଥିରେ ଦେଇପାରିବେ। ଏଠି ମୁଁ କିଛି ନଡ଼ିଆ କୋରା ନେଲି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଗୁଡ଼ କିମ୍ବା ଚିନି ଆଡ଼୍ କରିପାରନ୍ତି। ଗୁଡ଼ଟି ଯେହେତୁ ଆମ ପାଇଁ ହେଲ୍ଦି ହେଇଥାଏ, ତାହେଲେ ଗୁଡ଼ ଆଡ଼୍ କଲେ ଆପଣମାନେ ଖାଇବାଟା ବହୁତ ହେଲ୍ଦି ବନିବ। ତାପରେ ଆମେ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଦୁଇଟି ଗୁଜୁରାତିକି ନେଇ ତାକୁ ଏବେ ଭଲ ଭାବେ ବା ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଇଥିରେ ଆଉ ପାଣି ଆପଣ ଆଡ଼୍ କରିବେନି। ଯେତିକି ସୁଜି ନେଇଥିବେ, ସେତିକି ହିଁ ପାଣି ଦେବେ। ଆମେ ୟାକୁ ଘୋଡ଼େଇକି ଏବେ 5 ମିନିଟ୍ ପାଇଁ ଛାଡ଼ି ନେବା। ହଁ, ଆପଣମାନେ ଯେଉଁ କ୍ଷୀର ନେଇଥିବେ, ସେଇଟା ପୁରା ନର୍ମାଲ ଘର ଯେଉଁ କ୍ଷୀର ଥାଏ, ସେଇ କ୍ଷୀର ସିଝେଇକି ଥଣ୍ଡା ହେଇଯାଇଥିଲା ବା ସେଇ କ୍ଷୀର, ଫ୍ରିଜ୍ କ୍ଷୀର ନେବେନି କି ଗରମ କ୍ଷୀର ମଧ୍ୟ ନେବେନି। ଏବେ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କଲି। ଆଉ ଏଠି ମୁଁ ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କଲି। ଆପଣ ଏଇ ସମୟରେ 2-3 ଚାମଚ ପାଣି ମଧ୍ୟ ଆଡ଼୍ କରିପାରନ୍ତି, କାରଣ ଆମ ସୁଜିଟି ଟିକେ ଫୁଲି ଯାଇଥାଏ। ସେଥିପାଇଁ ଏଠି 2-3 ଚାମଚ ପାଣି କିମ୍ବା କ୍ଷୀର ଆପଣ ଆଡ଼୍ କରିନେବେ। ଏବେ ଭଲ ଭାବେ ସୋଢ଼ାଟିକୁ ଆଉ ସୁଜିଟି ଆଣଟିକୁ ଆମେ ମିଶାଇ ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋତେ ମଧ୍ୟ ଆପଣମାନେ ସାହାଯ୍ୟ କରିବେ। ଏଠି ମୁଁ ଗୋଟେ କଡ଼େଇକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ମୁଁ ଆଜି ସବୁ ଟିପ୍ସ ସହିତ ଆପଣମାନଙ୍କୁ କହୁଛି, ଯେତେବେଳେ ପିଠାଟି କରିବା ପୂର୍ବରୁ ଆମର କଡ଼େଇଟିକି ପୁରା ହାଇ ଫ୍ଲେମ୍ରେ ଗରମ କରିନିଅନ୍ତୁ। ଆଣଟି ଦେଲା ପରେ ତାକୁ ଏମିତି ଟିକେ ଖେଳେଇ ନେବେ। ତାପରେ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖନ୍ତୁ। 3ରୁ 4 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବେ ପୁରା ଜାଲିଦାର ହେଇଛି। ପିଠାଟି ମଧ୍ୟ ଆରାମସେ କଡ଼େଇରୁ ବାହାରି ଯାଉଛି। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ। ଆପଣ ଆଜି ସଂକ୍ରାନ୍ତିରେ ନିଶ୍ଚୟ ପ୍ରସ୍ତୁତ କରି ନିଅନ୍ତୁ। ଯେକୌଣସି ପୂଜା ବ୍ରତରେ 5-10 ମିନିଟରେ ଆପଣ ରେସିପିଟି ପ୍ରସ୍ତୁତ କରିନେବେ। ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ, ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ମଧ୍ୟ କରିକି ଖାଇପାରିବେ। ତାହେଲେ ଭିଡ଼ିଓଟି ଆଜିକି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଆଉ ଜାଲିଦାର ହେଇଛି। ଆପଣ ଏ ରେସିପିଟିକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।